ସାଙ୍ଗମାନେ ଦେଖନ୍ତୁ, ମାଉସୀକି ଏବେ ଖାଇବା ଦେଲି, ମାଉସୀ ଖାଉଛି। ଭାଉଜ ମୋତେ କଲ୍ କରିକି ଡାକିଲେ, ମୁଁ ଯାଇକି ଭାଉଜ ପାଖରୁ ଆଣି ଖାଇବା ଦେଲି। ମାଉସୀ ବସିଥିଲା ଯାଇକି ସେଇଠି ସେଇ ରୋଡ଼ ପାଖରେ। ସକାଳେ ମୁଁ ଦେଖାଉଥିଲି, ସବୁ ସାମାନ ପତ୍ର ନେଇକି ରଖିଥିଲା। ସେ ରୋଡ଼ ସେକରେ ସପ ପାରି ଦେଇକି ରଖିଛି। ଏବେ ଘରେ କିଛି ବି ଜିନିଷ ରଖିନି। ସେ ସକାଳେ ଯେଉଁ RSP ବାଲା ଆସିଥିଲେ, କହିଗଲେ ମାନେ ସବୁ ଘର ଖାଲି କର, ଆଉ ଏଇଟା ମାନେ ସେଲ୍କୁ ହ୍ୟାଣ୍ଡ ଓଭର୍ କରାହେବ। ତ ସିଏ ବି ରାଗି ଯାଉଛି, କାନ୍ଥକୁ କବାଟକୁ ଖାଲି ବାଡ଼େଇ ପକଉଛି ରାଗିକି, ଜାଣିପାରୁନି କିଛି। ତାକୁ ଭୋକ ଲାଗିବ, ମୁଁ ତୁ ଖାଇଦେ। ତାପରେ ଫେରେ କିଛି ଜିନିଷ ଆଣିକି ଫେରେ ଆଣିକି ଥୋଇଲା। କ'ଣ କରିବ ଏବେ? ଠିଆ ହେଇଥିଲୁ ଏବେ ଭାଉଜର ମୋର ସେଇ ରୋଡ଼ ଉପରେ। ତାର ଆସିଥିଲେ, ତାଙ୍କର ଘର ସାଇଡ଼ରୁ କିଛି ଲୋକ ଆସିଥିଲେ। ତାକୁ ମୁଁ କହିଲି କି ଯେ, ଆଉ ମୁଁ କହିଲି ନେଇଯାଉନା ମାଉସୀ, ତାଙ୍କ ଭଉଣୀମାନଙ୍କୁ କହୁନା ମାଉସୀକି ନେଇଯିବେ। ହଁ, ସିଏ ବି କହୁଛନ୍ତି ସେମାନେ ଶୁଣୁନାହାନ୍ତି, ତାଙ୍କୁ ନେଉନାହାନ୍ତି। ଆସିକି ଦେଖିକି ଗଲେ, ଖାଉଥିଲା ମାଉସୀ। ଏଇଭଳିଆ କେମିତି ଘର ଲୋକ କରୁଛନ୍ତି? ମାନେ ଗୋଟେ ଏମିତି ନିଆଶ୍ରା ଲୋକକୁ, ମାନେ ଏବେ ତାର ଗୋଟେ ଆଶ୍ରା ହିଁ ଦରକାର, କେମିତି ତାକୁ ସାଥ ଛାଡ଼ି ଦେଉଛନ୍ତି? ଭଗବାନ କେମିତି ସେମାନଙ୍କୁ ମାନେ କ୍ଷମା ଦେବ, ମୋତେ ସେଇଟା ଭାବୁଛି। କ୍ଷମା କ'ଣ ଦେବ? ଏଇଟା ତ କଳିଯୁଗ। ଏଇ କଳିଯୁଗରେ ତ ଯେଉଁମାନେ ପାପ କରୁଛନ୍ତି ସେମାନେ ତିଷ୍ଠି ଯାଉଛନ୍ତି ଏ ଯୁଗରେ। ଯେଉଁମାନେ ଭଲ କାମ କରୁଛନ୍ତି ସେମାନେ ହଇରାଣ ହେଉଛନ୍ତି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ପାପ ପୁଣ୍ୟ ସେଇଠି ଧରା ପଡ଼ିଯାଏ। ସେତେବେଳକୁ ମଣିଷ ବଞ୍ଚିଥିଲେ ସିନା। କାହାକୁ ଦେଖିକି ମାଉସୀ କ'ଣ ହେଉଛି, ମୋତେ ବି ଭଲ ଲାଗୁନି ମାଉସୀକି ଦେଖିକି। ମାଉସୀ କଥା ଭାବିଲା ବେଳକୁ କ'ଣ ସେ କେଉଁଠି ରହିବ ଏବେ, କ'ଣ କରିବ? ଆମେ ଏତେ ଦିନ ହେଲା ଖାଇବା ପିଇବାକୁ ଦେଇକି ଆମର ଗୋଟେ ମାନେ ନିଜ ଲୋକ ପରିକା ଲାଗିଯାଉଥିଲା, ରହିଯାଉଥିଲା। ଏବେ ସେ କୁଆଡ଼େ ଯିବ? ଆମେ ବି ତ ଏମିତି ନେଇକି କେଉଁ ଆମେ ଘରମାନଙ୍କରେ ଆମେ ରଖିପାରିବୁନି, ଯେହେତୁ ତା ଫ୍ୟାମିଲି ଠିକ୍ ନୁହନ୍ତି। ଆମେ ରଖିଥିମୁ, କାଲି ସକାଳେ ଆମ ଘର ସାମ୍ନାରେ ଆସିକି ସେମାନେ ପାଲା ହାଲା କରିବେ। ଆମେ ତ ସବୁ ଏସବୁ ଜିନିଷରେ ପସନ୍ଦ ଆମକୁ ନୁହେଁ ସବୁ, ସେଥିପାଇଁ ଆମକୁ ଡର ଲାଗୁଛି। ଆଉ ମାଉସୀ ବି ସେ ବୃଦ୍ଧାଶ୍ରମକୁ ଯିବା ପାଇଁ ବି ସେ ରାଜି ବି ହେଉନି। ତାର ସିଏ ବି ବେଳେବେଳେ ରାଗୁଛି ଏମିତି ଯେ ସେ ଅଲଗା ଟାଇପ୍ର। କ'ଣ କ'ଣ କରିବ ଦେଖାଯାଉ। କିଛି ମୋତେ ଭଲ ବି ଲାଗୁନି। ଭଗବାନ, କାହିଁକି ଏମିତି କରୁଛ ତାକୁ?